ଭଲ୍ ଲାଗ୍ସି। ବାକି କିଛି ଦିନ, ମାସେ ତ 2 ମାସ ଭିତରେ ସେଟା କଲର୍ ଫେଡ଼୍ ହେଇଯାଏସି, ତ ସେଥିର୍ଲାଗି ଟିକେ ପସନ୍ଦ ନାଇଁ ଲାଗେ। ବାକି କାଁ କରବ, କଟନ୍ ଶାଢ଼ୀ ନାଇଁ ପିନ୍ଧଲେ ତ ଭଲ୍ ହିଁ ନାଇଁ ଲାଗେ। ଏଇଟା ସମସ୍ତଙ୍କୁ, ସବୁ ହାଉସ୍ ୱାଇଫ୍ ମାନଙ୍କୁ ପସନ୍ଦ କଟନ୍ ଶାଢ଼ୀ ହିଁ। ଆଉ ଇ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗ୍ସି, ବ୍ଲୁ କଲର୍ର, ପୁରା ସଫ୍ଟ ଲାଗ୍ସି। ଆଉ ଇ ଶାଢ଼ୀଟା ମୁଇଁ ଡେଲି ୟୁଜ୍ ନାଇଁ କରବାର୍ ତା କି ସେ ହେଟା ବି ଡେଲି ୟୁଜ୍ ନାଇଁ କରବାର୍, ଯେନ୍ ସମ୍ବଲପୁରୀର ଏବେ ନାଇଁ ଚଉତଲିକା, ସେଟା ବି ଡେଲି ୟୁଜ୍ ନାଇଁ କରବାର୍ ତା, ଏଇ ଖରା ଦିନେ ପିନ୍ଧମା। ଆଉ ମିଶେଇ ମିଶେଇକିନା ପିନ୍ଧୁଥିଲି ବୋଲେ ତ କେତେଟା ଏନ୍ତା ନର୍ମାଲ କମ୍ ୱାର୍କର ଫେନ୍ସି ଶାଢ଼ୀ ଆଉ କେତେଟା କଟନ୍ ମିଶେଇକିନା ପିନ୍ଧୁଥିଲି। ବାକି ଏବେ ଖରା ଦିନେ ଭାବିଛି କି କଟନ୍ ମାନେ ବାହାର କରବି ନା ସବୁ, ଆଉ ମାନେ ଚାରି ପାଞ୍ଚଟା ପୁରା। ଆଉ ତାର ସାଙ୍ଗେ କେତେଟା ସିଫନ୍ ଶାଢ଼ୀ ବି ଅଛେ, ସେଟା ବି ୟୁଜ୍ କର୍ମା। ଖରା ଦିନ ତ ପିନ୍ଧି ନାଇଁ ପାରେ ମୁଇଁ, ବର୍ଷା ଦିନ ଆଡ଼େ ୟୁଜ୍ କରବି ସେଟା। ମାନେ ରଖିଦେଲେ ବି ତ ଗଦା ଗଦା ଶାଢ଼ୀ ହେଇଯାଉଛେ, ରଖିକିନା ଫେର୍ କାଁ କରବ ସେ ଶାଢ଼ୀ ମାନକେ? ତ ସେଥିଲାଗି ମୁଇଁ ଏନ୍ତା ବାହାର କରି କରି ପିନ୍ଧି ଆକା ଦଉଛେ। ହେନ୍ତା ବି ଚାରି ପାଞ୍ଚଟା ସରେଇଲି ନା ଫେନ୍ସି ଶାଢ଼ୀ ପିନ୍ଧି କରି। ଆଉ ଏଇଟା ସାୟା ମାନେ ଯେନ୍ଟା ପାଟର ସାୟା ମାନେ ମ୍ୟାଚିଂ ମ୍ୟାଚିଂଟା ସବୁ, ସେଟା ବି ସଫା କରିକିନା ରଖିଦେଲି। ଆଉ ଗୋଟେ କଥା ଯେନ୍ଟା କହିସି ନା ସେଟା, ମୁଇଁ ଇ ଶାଢ଼ୀ ମାନକେ, ଆପଣମାନେ ଫେନ୍ସି ଶାଢ଼ୀ ମାନକେ ଆଇରନ୍ ଦେସନ୍ କି ଯେ ନାଇଁ, ମାନେ ନାଇଁ ଜାନେ ବୋଲେ ତ, ବାକି ମୁଇଁ ଆଇରନ୍ ନାଇଁ ଦିଏ। ସତ୍ କହବାକେ ଗଲେ ମତେ ଆଇରନ୍ ଦେବାର୍ ଲାଗି ନା ବହୁତ କଧରା ଲାଗ୍ସି। ଆଉ ସମ୍ବଲପୁରୀ ମାନେ ତ ୱାଶ୍ କରବାକେ ଦେସି, ଯେହେତୁ ସେନେ ଆଇରନ୍ କରିକିନା ହିଁ ପଠେଇସନ୍ ପାଟ ମାନକେ ବି। ଆଉ ଇ ଫେନ୍ସି ଶାଢ଼ୀ ମାନକେ ମୁଇଁ କେବେ ବି ଆଇରନ୍ ନାଇଁ ଦିଏ। ଆଉ ଦେଖୁଛନ୍ ତ, ମୁଇଁ କାମ ସାଙ୍ଗେ ସାଙ୍ଗେ ଏନ୍ତା କାମ ବି କରସି, ଯେନ୍ଥିର୍ ଲାଗି ମତେ ବୋର୍ ନାଇଁ ଲାଗେ। ଟିକେ ଟିକେ ଇଆଡ଼େ ସିଆଡ଼େ ଲଚକା ମଚକା ଷ୍ଟାଇଲ୍, କେତେବେଳେ ଗୀତ, କେତେବେଳେ କାଣା, ମୁଇଁ କେନା ମ୍ୟୁଜିକ୍ ବି ମନେ ପକେଇ ଦେଇଥିବି ନା, ହେନ୍ତା ହେସି। ଆଉ ମୋର୍ କାମ କରବାଟା ସତେ ମତେ ଜଣା ହିଁ ନାଇଁ ପଡ଼େ। ଆଉ ଯେନ୍ତା କହିଲି, ଥଣ୍ଡା ଟିକେ ଟିକେ ହେଇଯାଇଛେ, ତ ସେନ୍ତା ଇଆଡ଼େ ସିଆଡ଼େ ପାଣି ହେଲେ ତ ହେସି। ତାର୍ ସାଙ୍ଗେ ସାଙ୍ଗେ ମୋର୍ ପେଟ୍ ନା ଟିକେ ଟିକେ ଏନ୍ତା ଗରମ ହେଇଯାଏସି, ଇଆଡ଼େ ସିଆଡ଼େ ପାଣି କିମ୍ବା ପାଣି କମ୍ ଗାଧଲି କି ପାଣି କମ୍ ପିଇଲି ବେଲେ ମାନେ ଚେଞ୍ଜ ହେଇଯାଏସି ଯେତେବେଳେ ଏନ୍ତା, ତ ଦେହଟା ଟିକେ ଖରାପ ସମସ୍ତଙ୍କର ହେସି। ତାପରେ ଏଇଟା ଗୋଟେ ଶାଢ଼ୀ ଚାହୁଁଥିଲେ, ଆଗରୁ ଦେଖି ପାରିଥିବେ, ସେଟା ବି 2 ମାସ ନାଇଁ ପିନ୍ଧିକି ଖରାପ ହେଇଗଲା। ବାକି କାଁ କରବ, ମାନେ କଲର୍ଟା ଫେଡ଼୍ ହେଇଗଲା। ବାକି କଟନ୍ କଲର୍ ଫେଡ଼୍ ହେଲେ ବି ନା କଟନ୍ ଭଲ୍ ଲାଗ୍ସି। ଆଉ ଗୋଟେ କଥା କାଣା କହିବି ନା, ସେଟା କଟନ୍ ଶାଢ଼ୀ ମାନକେ ଦେଖବ, ମୁଇଁ ଆଗ ପିନ୍ ମାରୁଥିଲି, ବାକି ଏବେ କିଛି କଟନ୍ ଶାଢ଼ୀ ନା ପିନ୍ ନାଇଁ ମାରବାର୍ ନା। ପିନ୍ ମାରଲେ କାଣା ହେଇଯାଉଛି ନା, ସବୁ ପିନ୍ ଜାଗାରେ ସବୁ ହୋଲ୍ ହେଇଯାଉଛେ। ଶାଢ଼ୀଟା ତ ହୋଲ୍ ହଉଛେ ହଉଛେ, କଣା ହେଇଯାଉଛେ, ଆଉ ବ୍ଲାଉଜଟା ବି ସେ ଜାଗାରେ ଡ୍ୟାମେଜ୍ ହେଇଯାଉଛେ। ତ ସେଥିଲାଗି ମତେ ଆଉ ପିନ୍ ମାରବାର୍ ଲାଗି ପସନ୍ଦ ନାଇଁ ଲାଗବାର୍ ନା। ଆପଣମାନେ କଟନ୍ ଶାଢ଼ୀ ମାନକେ ପିନ୍ ମାରସନ୍ କି ନିଜେ କମେଣ୍ଟ କରିକିନା କହିବେ, ଯେନ୍ମାନେ ହାଉସ୍ ୱାଇଫ୍ ମାନେ ଦେଖୁଛନ୍ ମୋର୍ ଭିଡ଼ିଓ। ବାକି ମୁଇଁ ଏବେ ପିନ୍ ନାଇଁ ମାରବାର୍ ନା। ଆଉ ପିନ୍ ନାଇଁ ମାରିକିନା ସେ ଆଗ ମୁଇଁ ପିନ୍ଧି ନାଇଁ ଜାଣୁଥିଲି ବୋଲେ ଖସି ଖୁସା ଯାଏ, ପଲ୍ଲୁଟା ପଡ଼ିଯାଏ। ବାକି ଏବେ ଟିକେ ପ୍ରାକ୍ଟିସ୍ ହେଇଗଲା ନା, ତ ସେଥିଲାଗି ପିନ୍ ପୁନା ବି ନାଇଁ ମାରବାର୍ ନା। ଆଉ ଏଇଟା ସାହୁ ବାବୁଙ୍କର ସାର୍ଟ। ବାକି ନୂଆ ନୂଆ କଟନ୍ ଯେନ୍ଟା ଥିବା ସେଟା ପିନ୍ ନାଇଁ ମାରଲ ବୋଲେ ନେ ସେକା ଭଲ୍ ନାଇଁ ଲାଗେ। ଆଉ ଚାଲୁନ୍, କାଣା କଥାବାର୍ତ୍ତା ଟିକେ ମୁଇଁ ହଉଛେ ଶୁଣନ୍ ଆଉ। ତ ଏବେ ସରିଲା ମୋର୍ ସବୁ କାମ, ମାନେ କପଡ଼ା ସବୁ କାଚଲାଟା ଚୁମକି ଚୁମଟା କିନା ରଖିଦେଲି। ଆଉ ଫେନ୍ସି ଶାଢ଼ୀ ମାନେ ତ ମୁଇଁ ଆଇରନ୍ ଦିଆ ଏକା ନାଇଁ, ବାସ୍ ସେନ୍ତା ରଖିଦେଲି ହିଁ ସେଟା ହେଇଯାଏସି ସେଟ୍। ଆଉ ଯେନ୍ଟା ଅଲଗା ଶାଢ଼ୀ ମାନେ ତ ଆପଣଙ୍କୁ କହିଛେ, ୱାଶ୍ ଫାସ୍ କରିକିନା ରଖ୍ମି। ଆଉ ବହୁତ ନିଦୁଆ ନିଦୁଆ ଲାଗୁଛେ, 2 ଦିନ ଯେହେତୁ ଅନିଦ୍ରା ହେଇକିନା ରହିଲୁ, ତ ସେଥିର୍ଲାଗି। ତ ଯାଏସି ଟିକେ ଶୋଇବି, ଶୋଇ ଶୁଆକିନା ପୁରା ଫ୍ରେଶ୍ ହେଇଯିମା, ତାରପରେ ଭଲ୍ ଲାଗ୍ବା। ଆଉ ଏବେ ବାଜିଲା 3, ତ 3 ବେଲେ କେତେ ବେଲ୍ ଶୋଇବ, ଆଉ 1 ଘଣ୍ଟା ମାତ୍ର। ଯାଏସି ଟିକେ ରେଷ୍ଟ କରବି, ତାରପରେ ଏଇଟା ସବୁ ଗଡରେଜରେ ଭରବି, ଏଇଟା ଏନ୍ତା ସଫାରେ ଏକା ପଡ଼ିଥାଉ। ତ ଚାଲ, ଭିଡ଼ିଓ ଟିକେ ଏଡ଼ିଟିଂ କରମି, ପୋଷ୍ଟ କରମି। ଆଜିର ଭିଡ଼ିଓ ଯଦି ଭଲ ଲାଗିছে ବୋଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଆଜି ଦିନଟା ହେନ୍ତା ମୋର୍ କାମ କରି କରି ହିଁ ସରିଗଲା। ଥଣ୍ଡା ବି ଟିକେ ଧରି ଯାଇଛେ। ଆମେ ତିନିଟା କୁଆର ପାଣି ୟୁଜ୍ କଲୁ ବୋଲେ ମୋ ପିଉସୀ ଘର କୂଅର ପାଣି ୟୁଜ୍ କଲୁ, ତାପରେ ତାଙ୍କର କାକି ଘର, ମୋର୍ ପିଉସୀ ଝିଅ ତାଙ୍କର କାକି ଘର, ତାଙ୍କର ପାଣି ହିଁ ଗାଧଲୁ, ତାପରେ ଆଉ ଜଣଙ୍କ ଘର ପାଣି ଗାଧଲୁ। ତ ଏତେ ସାରା ପାଣି ଅଲଗା ଅଲଗାଟା ଗାଧଲା ଭିତରେ ନିସିକା ଥଣ୍ଡା ଟିକେ ଧରି ଯାଇଛେ, ବିଲକୁଲ ଭଲ୍ ହିଁ ଲାଗ୍ବା। ଗୋଟେ ଜାଗାରୁ ଯାଇକିନା ଆସିବ ବୋଲେ ହେନ୍ତା ହିଁ ଲାଗ୍ସି, ଟିକେ ଭଲ୍ ହିଁ ନାଇଁ ଲାଗେ। ତ ସେଥିଲାଗି ଟିକେ ରେଷ୍ଟ କରସି 1 ଘଣ୍ଟା, ତାରପରେ ଯାହା କିଛି ବି କାମ କରବି ରାତିଟା। ତ ବାହାଘର ପରେ ବାହାଘର ହିଁ ଚାଲୁଛେ। ବାକି ଆମ ଘରେ ତ କେବେ କେନ୍ ବାହାଘର ନାଇଁ ଯାଉ, ମାନେ ବାପା ମାନେ ଏକା ଯାଏସନ୍, ମୋର୍ ଶ୍ୱଶୁର ମାନେ, ଆଉ ଆମେ ନାଇଁ ଯାଉ, ମା ବାପା ଯାଏସନ୍। ଏଇଟା ଘରଟା ବୋଲିକରି ଆମେ ଗଲୁ, ନାଇଁ ନାନୀ ଘରେ ବି ନାଇଁ ଯାନ୍ କି ଆମ ଘରେ ବି ନାଇଁ ଯାନ୍। ଆଉ ମାନେ ଟିକେ ଦୁରିଆ ଦୁରିଆ ଯେନ୍ଟା ଥିବେ ତ ସେଟା ମାନକେ। ଆଉ ଏଇଟା ଘରର ମ୍ୟାରେଜ୍ ଯେହେତୁ ଥିଲା, ତ ସେଥିଲାଗି ଗଲୁ। ତ ହାଇ ଆସିଲା ନା ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରେ ବିଲକୁଲ ନା ଭୁଲବେ। ମୁଁ 1 ଘଣ୍ଟା ରେଷ୍ଟ କରସି। ଆଉ ହଁ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ଯାଇକିନା ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ମତେ ଢେର ସାରା ସପୋର୍ଟ କର, କମେଣ୍ଟ ଗୋଟେ ଗୋଟେ କରବେ। ରହିଲି, ଜୁହାର। ତ thank you so much, ଆପଣମାନେ ମୋର୍ ଭିଡ଼ିଓକେ ବିନା ସ୍କିପ୍ କରିକିନା ଦେଖିଥିବାରୁ। ଆପଣମାନେ ଏନ୍ତା ପ୍ୟାର ସାଥ ଆଉ ସପୋର୍ଟ ସବୁଦିନ ଦଉଥିବା, ମୁଇଁ ଆପଣମାନଙ୍କ ସାଙ୍ଗେ ସବୁଦିନ ବ୍ଲଗ୍ ସେୟାର କରୁଥିବି। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ।